ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି।
ଆଚ୍ଛା, ଟିକେ କହିବେ ଯେ ବର୍ତ୍ତମାନ ଆମର ଯାଜପୁର ରୋଡ଼ରେ ଯେଉଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଯେଉଁ RBI office, ଯେଉଁଟା ଆପଣଙ୍କର ବ୍ୟବସାୟିକ କାର୍ଯ୍ୟ ଆଞ୍ଚଳିକ କାର୍ଯ୍ୟାଳୟ ଥିଲା, ସେ ବର୍ତ୍ତମାନ ଏଠୁ ଉଠିଯିବା ପାଇଁ କିଛି ଚକ୍ରାନ୍ତ ହେଉଛି, ତା ଉପରେ ଆପଣ କିଛି କହିବେ?
ମୁଁ ପ୍ରଥମେ ଆପଣଙ୍କର ଟିଭି ମିଡ଼ିଆକୁ ସ୍ୱାଗତ କରୁଛି। ଏକ ସମ୍ବେଦନଶୀଳ ପ୍ରଶ୍ନକୁ ନେଇ ଆପଣମାନେ ମୋତେ ଆଜି ଏ ପ୍ରଶ୍ନ ପଚାରିଛନ୍ତି। ଆମେ ଯାଜପୁର ଜିଲ୍ଲାର ବ୍ୟାସନଗର ଏକ ଅବହେଳିତ ପୌର ପରିଷଦ ଭାବରେ ଗଣନା ହେବାକୁ ଯାଉଥିବା ବେଳେ ଆଜି ଏଠି 18 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର RBO office, ଯାହାକୁ ଆମେ କହୁଛେ ଆପଣଙ୍କର ରିଜନାଲ୍ ବିଜନେସ୍ ଅଫିସ୍, ଏଇ ଅଫିସଟି 18 ବର୍ଷ ଧରି କାର୍ଯ୍ୟ କରି କେନ୍ଦ୍ରାପଡ଼ା, ଯାଜପୁର ଅଞ୍ଚଳର 50 ଗୋଟି ଷ୍ଟେଟ୍ ବ୍ୟାଙ୍କ ଆ ସାଙ୍ଗରେ ସଂଲଗ୍ନ ଥିଲେ। ନିକଟରେ ମୁଁ ଶୁଣୁଛି ଭୁବନେଶ୍ୱର ସ୍ଥିତ ଜୋନାଲ ଅଫିସର CGM ମହାଶୟ ଆକୁ ଏକ ନିର୍ଦ୍ଦେଶ ଦେଇଛନ୍ତି, ଏହା କେଉଁଝରକୁ ସ୍ଥାନାନ୍ତରିତ ହେବ। କ'ଣ ପାଇଁ ହେବ? ଏକ ପକ୍ଷରେ ଷ୍ଟେଟ୍ ବ୍ୟାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ଆମ ଜିଲ୍ଲାରେ 27ଟି ବ୍ରାଞ୍ଚ, ଯଦି ଏ 27ଟି ବ୍ରାଞ୍ଚର ଟ୍ରାଞ୍ଜାକ୍ସନ୍ ଏବଂ ଦେଖାଯାଏ, ଏ 5ଟା ଜିଲ୍ଲାକୁ କ୍ରସ୍ କରିଦେବ। ଆର ଯେତିକି ଷ୍ଟ୍ରେଙ୍ଗଥ ଫାଇନାନ୍ସିଆଲି କଷ୍ଟମରମାନଙ୍କର ଯେତିକି ଡିମାଣ୍ଡ। ଦୁଇରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁ ଆଧାର କରିକି କରାଯାଇଛି, ପାରାଦୀପ ସାଙ୍ଗରେ ଲିଙ୍କ କରାଯିବ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଯାଜପୁରରେ ରଖାଯିବ ନାହିଁ। ଆମ ଯାଜପୁର ସହିତ 8ରୁ 9 ଷ୍ଟେଟ୍ ବ୍ୟାଙ୍କ ଯାଜପୁର ଜିଲ୍ଲାକୁ ରହିଛି। ଆପଣଙ୍କ ଯାଜପୁର ଜିଲ୍ଲାର ବର୍ଡ଼ର ପଳାବର, ବିରିପଟା, ସିଂହପୁର ପୁରା କେନ୍ଦ୍ରାପଡ଼ା ଲାଗିଛି। ଆମର ବାଲିଚନ୍ଦ୍ରପୁର ଯାଜପୁର ଜିଲ୍ଲାର ଡେରାବିଶ କେନ୍ଦ୍ରାପଡ଼ା ଜିଲ୍ଲା, ତା ବ୍ୟାଙ୍କ ଆମ ଯାଜପୁର ଜିଲ୍ଲାକୁ ଲାଗିଛି, 2 କିଲୋମିଟର, 4 କିଲୋମିଟର। ଏ ଅଞ୍ଚଳରେ 10ଟି ବ୍ୟାଙ୍କ, ସେଠି 23ଟି ବ୍ୟାଙ୍କରୁ 10 ଗଲା, ଆଉ ଜିଲ୍ଲାର ସମଗ୍ର 12 13ଟା ବ୍ୟାଙ୍କ। ଆକୁ କ'ଣ ପାଇଁ ପାରାଦୀପ ସହିତ ଯିବ? ପାରାଦୀପ is ମୋର ମାନେ more difference than the Jajpur district. ତେଣୁ ଏ ସରକାର ଏବଂ ଅର୍ଥ ବିଭାଗ, ବ୍ୟାଙ୍କ କର୍ତ୍ତୃପକ୍ଷ ଇଏ ଲୋକ ଶକ୍ତିକି କମାଇବା ପାଇଁ ଯୋଜନା କରାଯାଇଛି। ତେଣୁ ଏଥିପାଇଁ କେଉଁଝରକୁ ଯେଉଁ ସ୍ଥାନାନ୍ତରିତ କରିଛନ୍ତି ଭୁବନେଶ୍ୱର ସ୍ଥିତ ଯେଉଁ ଆପଣଙ୍କର ଜୋନାଲ ଅଫିସର ଚନ୍ଦ୍ରଶେଖର ଶର୍ମାଜୀ, ସିଏ ୟାକୁ ପରିବର୍ତ୍ତନ କରନ୍ତୁ। ମୁଁ ଏଇଠି ପ୍ରଶ୍ନ ଦେଉଛି ଟିଭି ମାଧ୍ୟମରେ, ୟାକୁ ତଦନ୍ତ ସାପେକ୍ଷ ରାଜ୍ୟ ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ଯାଜପୁର ଜିଲ୍ଲାପାଳ ମାନ୍ୟବର ସାଜି, ସିଏ ୟାକୁ ପରିବର୍ତ୍ତନ କରନ୍ତୁ। ମୁଁ ଏଇଠି ପ୍ରଶ୍ନ ଦେଉଛି ଟିଭି ମାଧ୍ୟମରେ, ୟାକୁ ତଦନ୍ତ ସାପେକ୍ଷ ରାଜ୍ୟ ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ଯାଜପୁର ଜିଲ୍ଲାପାଳ ମାନ୍ୟବର ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋର ସାହେବ, ଯାଜପୁର ଠାରେ 15 କୋଟି ଟଙ୍କାରେ ଏ ବିଲ୍ଡିଂ କରିବା ପାଇଁ ଇନିସିଆଲି ଆଗେ ସାଙ୍କସନ୍ ହେଇଛି। ନିଜସ୍ୱ ଜମି ଦଳାଠାରେ କିଣାଯାଇଛି, ନିଜସ୍ୱ ଜମି ଏ ଅଫିସ ପାଇଁ କିଣାଯାଇଛି। ଏଠି ଆପଣଙ୍କର ବ୍ରାଞ୍ଚ ଅଫିସ, ମାନେ ଅଫିସ କରିବା ପାଇଁ ବ୍ୟାଙ୍କର ଏବଂ RBI office କରିବା ପାଇଁ ଜମି ଏବଂ ଅଟକଳ କଲାବେଳେ ଏ କେଉଁଝର ଯିବାର ତାତ୍ପର୍ଯ୍ୟ କ'ଣ? ମାର ମାର ଭଣ୍ଡାରିଆକୁ ମାର। ଜନସାଧାରଣ ଏଥିପାଇଁ ଜାଗ୍ରତ ହେବେ, ବ୍ୟାସନଗରବାସୀ ଜାଗ୍ରତ ହେବେ। ଏଠି ମୁଠି ଚାଉଳ ଦେଇ ଆନ୍ଦୋଳନ କରିବେ, ଏ ବ୍ୟାଙ୍କ ଚାଲିବ ନାହିଁ। ଯାଜପୁରରେ ଥିବା ଚାରି ଚାରିଟା ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କର ଯାଜପୁର ରୋଡ଼ ଭିତରେ ଅଛି। ଚୋରଦା କୁହନ୍ତୁ, ଦଳା କୁହନ୍ତୁ, ରାଧାନାଥ ମାର କୁହନ୍ତୁ, ସବୁ ବ୍ୟାଙ୍କ ଅଚଳ କରିଦିଆଯିବ ଯଦି RBI office ସ୍ଥାନାନ୍ତରିତ କରା କେଉଁଝର। ଏଥିପାଇଁ ରାଜ୍ୟ ସରକାର, ରାଜ୍ୟ ଅର୍ଥମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ଏବଂ ରିଜୋନାଲ୍ସ ଯେ CGM, ଯେ ଚିଫ୍ ଜେନେରାଲ ମ୍ୟାନେଜର ଯେଉଁ ଅର୍ଡ଼ର ଦେଇଛନ୍ତି, ଆକୁ ବାତିଲ କରନ୍ତୁ। ବ୍ୟାସନଗର ଯାଜପୁର ଜିଲ୍ଲାର ଗୋଟେ ପୋଟେନ୍ସିଆଲିଟି ଏରିଆ, ଯେଉଁଠାରେ RBI office ରହିବାର ତାତ୍ପର୍ଯ୍ୟ ରହିଛି, ଜଷ୍ଟିଫାଇଡ୍ ରହିଛି। କାହିଁକି? It is industrial belt. Kalinganagar Asia ମହାଦେଶର ହମ୍ପସ। ଚାରିଟା ବ୍ୟାଙ୍କ ଅଛି କଳିଙ୍ଗନଗର ଷ୍ଟେଟ୍ ବ୍ୟାଙ୍କର, ଡୁବୁରି, ସୁକିନ୍ଦା, ଆପଣ ଦାନଗଦି State Bank. What is this, the farce of this? ତେଣୁ ଆଜି ଯାଜପୁର ଜିଲ୍ଲାର ପୋଟେନ୍ସିଆଲ ଯେଉଁମାନେ ଅଣଦେଖା କରୁଛନ୍ତି, ଯେ ଗୁରୁତ୍ୱ ଦେଉନାହାନ୍ତି, ଆର ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେବ। ତା ପୂର୍ବରୁ ଯଦି ସଦ୍ବୁଦ୍ଧି ଥାଏ, ଏ ନିଜସ୍ୱ ଜମିରେ ବିଲ୍ଡିଂ ତୁରନ୍ତ ତିଆରି କରନ୍ତୁ। ଯେ ପର୍ଯ୍ୟନ୍ତ ନିଜସ୍ୱ ଜମିରେ ବିଲ୍ଡିଂ ନ ହେଇଛି, ସେ ପର୍ଯ୍ୟନ୍ତ RBI office ଏଇଠି ରହିବ। ନିଜସ୍ୱ ବିଲ୍ଡିଂ ହେଲା ପରେ ଏଇ ଅଫିସ ସେ ନୂତନ ଗୃହକୁ ଯିବ। ଏ ଆମର ଦାବି। ଯଦି କେଉଁଝର ଯାଏ, ଆନ୍ଦୋଳନ ବ୍ୟାପକ କରାଯିବ। ଯାଜପୁର ଜିଲ୍ଲାରେ ଯେତେ ଷ୍ଟେଟ୍ ବ୍ୟାଙ୍କ ଅଛି ସବୁ ଅଚଳ ଅବସ୍ଥା କରାଯିବ, ଯେଉଁଥିପାଇଁ ଷ୍ଟେଟ୍ ବ୍ୟାଙ୍କର ନିଜେ CGM ଦାୟୀ ହେବେ। ଭୁଲ ଅର୍ଡ଼ର କରିଛନ୍ତି, ଭୁଲ ଆକଳନ କରିଛନ୍ତି। ଆ ବିରୁଦ୍ଧରେ ଯେଉଁ ଜନଚେତନା ହେଇଛି, ସହରର ଗ୍ରାହକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ମୁଁ ଆପଣଙ୍କ ଟିଭି ମାଧ୍ୟମରେ ରାଜ୍ୟ ସରକାର, ରାଜ୍ୟ ଅର୍ଥମନ୍ତ୍ରୀ, ଯାଜପୁର ଜିଲ୍ଲାପାଳ ଅନୁରୋଧ କରୁଛି, please be intervene the matter. Matter is very serious. It is unjustified decision by the Chandrasekhar Sharmaji. Let us withdraw the illegal order stand by this office. ଏହା ମୁଁ ଦାବି କରୁଛି। ମୁଁ ଆଶା କରୁଛି ଏହାକୁ ସମ୍ବେଦନଶୀଳ ପଶୁକୁ ସମସ୍ତେ ଗ୍ରହଣ କରି ଏ ଅର୍ଡ଼ରକୁ ଆଗ ପ୍ରତ୍ୟାହାର କରିବା ହେବେ, ନଚେତ୍ ଆଗାମୀ ଦିନ ଯେଉଁ ବିପ୍ଳବ ହେବ, ନିଜେ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ହେବେ। ମୋର ଦାବି ଆପଣଙ୍କ ଟିଭି ମାଧ୍ୟମରେ। ଧନ୍ୟବାଦ, ନମସ୍କାର।